ଭିକ୍ଷା ମାଗୋ ଝୁଲି ମୁଣି ଧରି। ଗରିବ ବ୍ରାହ୍ମଣ ଦୀନ ଭିକାରୀ, ଭିକ୍ଷା ମାଗୋ ଝୁଲି ମୁଣି ଧରି। ଗରିବ ବ୍ରାହ୍ମଣ ଦୀନ ଭିକାରୀ, ଭିକ୍ଷା ମାଗୋ ଝୁଲି ମୁଣି ଧରି। ଜଗତ।
ଦେଲେ ଯେ ମିଳିବ ଦେଶେ। ଶୁଣିବେ ଗୁହାରି ସେ ମୁରଲୀ ଧାରୀ, ଶୁଣିବେ ଗୁହାରି ସେ ମୁରଲୀ ଧାରୀ, ନେବେ ଯେ ବୈକୁଣ୍ଠ ପୁରୀ। ଗରିବ ବ୍ରାହ୍ମଣ ଦୀନ ଭିକାରୀ, ଭିକ୍ଷା ମାଗୁ ଝୁଲି ମୁଣି ଧରି, ଭିକ୍ଷା ମାଗୁ ଝୁଲି ମୁଣି ଧରି।
ମାତାଶ୍ରୀ, ଏହି ଗ୍ରାମରେ ପ୍ରତି ଦ୍ୱାର ବୁଲି ବୁଲି ମୁଁ କିଛି ଭିକ୍ଷା ଅର୍ଜନ କରିଛି। ଏହାକୁ ସାଦରେ ଗ୍ରହଣ କରନ୍ତୁ ମାତାଶ୍ରୀ।
ମାତା, ମୁଁ ମଧ୍ୟ ଦ୍ୱାରେ ଦ୍ୱାରେ ବୁଲି କିଛି ଭିକ୍ଷା ନେଇ ଆସିଛି। ଏଇ ନିଅନ୍ତୁ ମାତା।
ମୁଁ ମଧ୍ୟ କିଛି ଭିକ୍ଷା ଆଣିଛି ମାତା।
ମାତେ।
ବାପ।
ମୁଁ ମଧ୍ୟ କିଛି ଗ୍ରାମ ଭ୍ରମଣ କରି ଭିକ୍ଷା ଆଣିଛି। ତେବେ ଯାହା କିଛି ଆଣିଛି ସନ୍ତୁଷ୍ଟରେ ଗ୍ରହଣ କରନ୍ତୁ ମାତେ।
ମାତାଶ୍ରୀ, ମୁଁ କହିଥିଲି ନା ଆପଣଙ୍କୁ ଭିକ୍ଷା ମାଗିବା ନିମନ୍ତେ ନ ଯିବା ପାଇଁ, କିନ୍ତୁ ମାତାଶ୍ରୀ, ଆପଣ ଆଉ ମାତାଶ୍ରୀଙ୍କ ଲାଗି ମତେ ଆଜି ଅପମାନ ସହ୍ୟ କରିବାକୁ ପଡ଼ିଲା। ଭାଇ ଅର୍ଜୁନ, ତୁମ୍ଭମାନଙ୍କ କଥା ଶୁଣି ଏହି ଗ୍ରାମର ପ୍ରତ୍ୟେକଙ୍କ ଘରେ ଗୋଟି ଗୋଟି ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗିବାକୁ ଯାଇଅଥିଲି। କିନ୍ତୁ ଭାଇ, ଏହି ପଦାତିକି ଗ୍ରାମ ନିମନ୍ତେ ପ୍ରତ୍ୟେକଙ୍କ ଦ୍ୱାର ଦ୍ୱାରେ ଏରଣ୍ଡି ଅରଣ୍ଡି ବୁଲି ବୁଲି ଭିକ୍ଷା ମାଗିଲି। କିନ୍ତୁ ମାତାଶ୍ରୀ, ଆପଣଙ୍କ ଲାଗି କେହି ମଧ୍ୟ ମତେ ଟଙ୍କାଟିଏ ଭିକ୍ଷା ଦେଲେ ନାହିଁ ମାତାଶ୍ରୀ।
କଣ କହିଲୁ? ତୋତେ କେହି ଭିକ୍ଷା ଦେଲେ ନାହିଁ? ଆରେ ଏମାନଙ୍କୁ କେମିତି ଭିକ୍ଷା ଦେଲେ? ଆରେ ଭୀମ, ତୁ ପରା ସମସ୍ତଙ୍କ ଠାରୁ ବହୁତ ଖାଉ, ଯେତେ ହେଲେ ତୋ ପେଟକୁ ନିଅଣ୍ଟ। ଆରେ ତୁ ଖାଇବୁ କଣ କହିଲୁ?
ମାତାଶ୍ରୀ, ଖାଇବାର କଥା କହି ଅପମାନ କରିଲେ ମୁଁ ଆଉ ଏଠାରେ କେଉଁ ମିନିଟଟିଏ ମଧ୍ୟ ରହିବି ନାହିଁ।
ଭୀମ!
ଭାଇ, ଭ୍ରାତାଶ୍ରୀ।
ମାତା, ଆମ୍ଭମାନଙ୍କୁ ପଛେ କମିଯାଉ, ଭାଇ ଭୀମସେନଙ୍କ ମନେ କଷ୍ଟ ଦିଅ ନାହିଁ ମାତା।
ବାପରେ ଧର୍ମଦେବ, ମୁଁ ବେଦଶ୍ରବାଙ୍କ ଠାରେ ସତ୍ୟ କରି ଆସିଛି, ଭୀମସେନ ଯିବ ଗୋଟିଏ ରାକ୍ଷସ ନିମନ୍ତେ ଖାଦ୍ୟ ପଦାର୍ଥ ଘେନି।
ମାତେ, ତୁମେ କାହିଁକି ଭୀମ ଭାଇକୁ ସବୁବେଳେ ମରଣ ମୁହଁକୁ ଠେଲି ଦେଉଛ?
ନାଇଁ ନାଇଁ ଭ୍ରାତାଶ୍ରୀ, ଆପଣ କିଛି ଚିନ୍ତା କରନ୍ତୁ ନାହିଁ। ଆଦେଶ ଦିଅନ୍ତୁ ଭ୍ରାତାଶ୍ରୀ, ଆଦେଶ ଦିଅନ୍ତୁ ମାତାଶ୍ରୀ। ପ୍ରଭାତେ ମୁଁ ଯିବି ଖାଦ୍ୟ ସାମଗ୍ରୀ ଘେନି, ଦେଖିବି ସେ ରାକ୍ଷସର କେତେ ଶକ୍ତି।
ମାତାଶ୍ରୀ, କୁଟୀର ନିମନ୍ତେ କରିବା ଗମନ। ପ୍ରଭାତେ ମୁଁ ଯିବି ଖାଦ୍ୟ ସାମଗ୍ରୀ ଘେନି।
ଚାଲନ୍ତୁ ଚାଲନ୍ତୁ ଭାଇମାନେ।